ମର୍ଣ୍ଣିଂ ସମସ୍ତଙ୍କୁ। ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଯେଉଁମାନେ RHT ପାଇଁ ବା ରେଗୁଲାର ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ଯେଉଁ ସିଲାବସରେ ରହିଛି ଲେଖା ଓ ଲେଖକ, ଆଜି ଆମେ ଆଲୋଚନା କରିବା ଭୀମ ଭୋଇ। ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ଉପେନ୍ଦ୍ର ଭଞ୍ଜ, ତା ପୂର୍ବରୁ ଆଉ ମଧ୍ୟ ଆଲୋଚନା ହେଇଥିଲା ଜଗନ୍ନାଥ ଦାସ। ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ାକ ଦେଖି ନାହିଁ, ଦୟାକରି ଯାଇକି ତମେ ଦେଖିପାରିବ ଆମର ପ୍ଲେଲିଷ୍ଟରେ। ଏବଂ ଯେଉଁମାନେ ଚ୍ୟାନେଲରେ ମଧ୍ୟ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆମେ ଆଲୋଚନା କରିବା ଭୀମ ଭୋଇଙ୍କ ସମ୍ପର୍କରେ ଏବଂ ଭୀମ ଭୋଇ ଯେଉଁ କୃତି ସବୁ ରଚନା କରିଛନ୍ତି, ତାଙ୍କ କୃତିକୁ ଆମେ ଆଲୋଚନା କରିବା, କ'ଣ କ'ଣ ସବୁ କୃତି ରହିଛି। ଠିକ ଅଛି। ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ଜଣେ ପ୍ରବର୍ତ୍ତକ ଏବଂ ମହିମା ଧର୍ମକୁ ଓଡ଼ିଶାରେ ବିସ୍ତାର କରିବାରେ ସିଏ ହେଉଛନ୍ତି ମୁଖ୍ୟ ପୁରୋଧା। ଠିକ ଅଛି। ତାହେଲେ ତାଙ୍କର ଯୋଉ ପ୍ରଥମ କୃତି ରହିଛି, ତମେମାନେ ଜାଣିଥିବ, ସ୍ତୁତି ଚିନ୍ତାମଣି। ଏଇଟା ଗୋଟେ ଅନନ୍ୟ କୃତି। ବହୁ ସମୟରେ ବହୁ ପରୀକ୍ଷାରେ ପଡ଼େ, ବହୁ କମ୍ପିଟେଟିଭ ପରୀକ୍ଷାରେ ଏଇ ଯୋଉ ଭୀମ ଭୋଇ ଯୋଉଠି ଥାଆନ୍ତି ବା ତାଙ୍କର ବିଷୟ ଯୋଉଠି ଥାଏ, ଏଇ କୃତିଟି ପଡ଼େ। ତେଣୁ ତମେ ମାନେ ଏଇଟାକୁ ମନେ ରଖିଥିବ ଯେ ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର ଗୋଟେ ରଚନା। ତାପରେ ହଉଛି ସ୍ତୁତି ନିଷେଧ ଗୀତା, ଏଇଟା ମଧ୍ୟ ଭୀମ ଭୋଇଙ୍କର ଗୋଟେ କୃତି। ତାପରେ ନିର୍ବେଦ ସାଧନା, ତାପରେ ଆଦିଅନ୍ତ ଗୀତା, ତାପରେ ଅଷ୍ଟକ ବିହାରୀ ଗୀତା, ତାପରେ ବ୍ରହ୍ମ ନିରୂପଣ ଗୀତା ଇତ୍ୟାଦି ତାଙ୍କର ଯୋଉ ରହିଛି କାବ୍ୟ ଗୁଡ଼ିକ ବା କବିତା ସଂକଳନ ଗୁଡ଼ିକ। ଏତଦ୍ ବ୍ୟତୀତ ସେ ଅନେକ ଗୁଡ଼ାଏ ଚଉତିଶା ରଚନା କରିଛନ୍ତି। ଯୋଉ ଚଉତିଶା ମଧୁଚକ୍ର, ଯୋଉଟା ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଆନୁକୂଲ୍ୟରେ ପ୍ରତିଷ୍ଠିତ ହେଇଥିବା ପ୍ରାଚୀ ସମିତି, ପ୍ରାଚୀ ସମିତିର ଯିଏ ସମ୍ପାଦକ ଥିଲେ ବିଛନ୍ଦ ଚରଣ ପଟ୍ଟନାୟକ, ତାଙ୍କ ସାଧୁ ଉଦ୍ୟମରେ ଚଉତିଶା ମଧୁଚକ୍ର ପ୍ରକାଶ ପାଇଥିଲା ଏବଂ ଚଉତିଶା ମଧୁଚକ୍ରରେ ଭୀମ ଭୋଇଙ୍କର ଅନେକ ଗୁଡ଼ାଏ ଚଉତିଶା ସ୍ଥାନିତ ହେଇଛି। ଏବଂ ତାଙ୍କର ଆଉ ଗୋଟେ କିଛି ଭଜନ ମଧ୍ୟ, ଜଣାଣ ମଧ୍ୟ ସେ ରଚନା କରିଥିଲେ, ଯୋଉଟା ତାଙ୍କର ଭଜନ ମାଳା ଗୋଟେ ପୁସ୍ତକ ରହିଛି, ସେଥିରେ ପ୍ରକାଶିତ ହେଇଥିଲା। ଇଏ ଥିଲା ଭୀମ ଭୋଇଙ୍କର କୃତି। ତେଣୁ ଯୋଉମାନେ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା କିଛି ବେନିଫିଟ ହଉଛି ଚ୍ୟାନେଲରୁ ବୋଲି ଭାବୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। Thank you so much.